Hello guys, welcome to my YouTube channel. ମୁଁ ଆଜି ଆପଣଙ୍କୁ ବନେଇକି ଦେଖେଇବି ଅପରାଜିତା କାଢ଼ା। ଅପରାଜିତାକୁ କିଛି ଆଣି ମୁଁ ଆଣିଛି 4-5ଟା, ତାକୁ ଭଲସେ ଫୁଟେଇଦେଲି। ତାକୁ ଛାଣିକି ତାପରେ କ'ଣ ପକାଉଛି ମୁଁ ଆପଣଙ୍କୁ ଦେଖାଉଛି। ଆକୁ ପିଇବା ଦ୍ୱାରା ବ୍ରେନ୍ ଡେଭଲପ୍ ହୋଇଥାଏ, ପେଟ କ୍ଲିଅର୍ ହୋଇଥାଏ ଏବଂ ଫିଟ୍ ଲାଗିଥାଏ। ଶୀତଦିନେ ଆକୁ ପିଇବା ଦ୍ୱାରା ଫିଟ୍ ଲାଗିଥାଏ ଏବଂ ହେଲ୍ଦି ମଧ୍ୟ ଆମେ ରହିବା। ସମସ୍ତଙ୍କ ବାରିଘରରେ ହେଉଥିବ। ଏଥିରେ ଆମେ ପକାଇଦେବା ଲେମ୍ବୁ ପକାଇବା ଆଉ ମିଠା ଆସିବା ପାଇଁ କିଛି ମହୁ ନେବା, କାହିଁକିନା ମିଠା ନ ଲାଗିଲେ ଆମକୁ ଟିକେ ଭଲ ଲାଗିବନି ପାଟିକି। ମର୍ଣ୍ଣିଂରୁ ଯେହେତୁ ନେବା, ଆମକୁ ଟିକେ ମିଠା ଦରକାର ନା। କପ୍ରେ ନେଇଯାଇଛି ଲେମ୍ବୁ ରସ। ଆମେ କ'ଣ କରିବା ଏବେ? ଅପରାଜିତା ଫୁଟେଇଥିବା କାଢ଼ାକୁ ଆଧିରେ ଢାଳିବା। ଫୁଟିଥିବା ଅପରାଜିତା କାଢ଼ା, ଇଏ ଲେମ୍ବୁ ମିଶ୍ରିତ ଅପରାଜିତା କାଢ଼ା। ଦେଖନ୍ତୁ କେତେ ସୁନ୍ଦର ହେଇଗଲା, ଯେହେତୁ ଆମେ ଲେମ୍ବୁ ଆଉ ଚାଲିଲେ ଲେମ୍ବୁ ପକାଇଲେ, ମହୁ ପକାଇକି ପିଇଦେବା, ଘାଣ୍ଟି ଦେବା। ପିଅ, କେମିତି ଟିକେ ଲାଗୁଛି କହିଲ? ବଢ଼ିଆ ହେଇଛି?
ଏକଦମ ବଢ଼ିଆ ହେଇଛି।
ହଉ ପିଅ।